ବିଲି କ୍ୟାଟ୍ ଓହ୍ଲେଇବା ପାଇଁ ସବୁବେଳେ ଲାଷ୍ଟ।
ଗାଡ଼ି ଭିତରେ ଥଣ୍ଡା ଲାଗୁଛି।
ହୋଟେଲକୁ ଏଣ୍ଟ୍ରି କରୁଛନ୍ତି। ଓହ, କି ଚାଲି, କି ଜୋତା ବେ! ଜୋତା ସାଙ୍ଗରେ ଡ୍ରେସ୍।
ପିନ୍ଧୁଛନ୍ତି, ଏବେ ଷ୍ଟାଇଲ ଚାଲିଛି, ତମେ ଜାଣିନ?
ନା, ମୁଁ କଣ ଜାଣିଛି?
ଜୋତାଟା କଣ କମ୍ଫର୍ଟେବୁଲ, ମାନେ ଯୁଆଡେ ଚାଲିବ ଗୋଡ଼ କମ୍ଫର୍ଟେବୁଲ।
କଣ? କଣ? ଜୋତାଟା?
ହଁ, ଚପଲଟା ଖସିଲା ଭଳିଆ ଲାଗେ, ସେଥିପାଇଁ ଜୋତା ପିନ୍ଧିକିରେ ଭଲ ଲାଗେ।
ଆଚ୍ଛା।
ତମେ କାହିଁକି କହିଲ ଏମିତି? କଣ କଲେ ଦେଖାଉ ଜୋତାଟା?
ପୁରା ଜୋକର ପାର୍ଟି ଆଉ।
ନା, ଜୋକର ପାର୍ଟି ନା, ପଚାରିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଦୁବାଇରେ ଯେଉଁ ଯାଇକି ପହଞ୍ଚିଥିଲୁ, ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ ଏଇଟା ସେଇ ଦିନ ଆମେ ୱାଟର ପାର୍କ ଦିନରେ ଯାଇଥିଲୁ ଆଉ ରାତିରେ ଯାଇଥିଲୁ ଆମେ ଯେ ସେଟା କ'ଣ ଥିଲା?
କ୍ରୁଜ୍।
କ୍ରୁଜ୍। ତ ସେଇଠିକି ଆମେ ଯାଇଥିଲୁ। ବୋଟ୍ ଭିତରେ ଯେଉଁ ବୋଟ୍ ହାଉସ୍ ଭିତରେ।
ବୋଟ୍ ହାଉସ୍, ବୋଟ୍ ରେଷ୍ଟୁରାଣ୍ଟ ଭଳିଆ ପୁରା।
ହଁ, ପୁରା ବୋଟ୍ର ରେଷ୍ଟୁରାଣ୍ଟ ଆଉ ଖାଇବା ପିଇବା ବୁଲିଲୁ ତା ଭିତରେ, ପାଣି ଭିତରେ ପୁରା 2 ଘଣ୍ଟା, 2.5 ଘଣ୍ଟା ନା 2.5 ଘଣ୍ଟା।
ଆମେ
ବାସ୍।
ହଁ, ଆମେ 2 ଜଣ ଏଇଟା ଚାଲୁଛୁ, ତା ଭିତରକୁ ଯିବୁ। ଆପଣମାନେ ପୁରା ଲାଷ୍ଟ ଯାଏଁ ବ୍ଲଗ୍ଟାକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଦେଖିଦିଅନ୍ତୁ, ଆଗକୁ ଆପଣମାନେ ପ୍ଲାନ୍ ବନେଇବେ ଯିବା ପାଇଁ, ତ ଦେଖିଦିଅ।
ବର୍ତ୍ତମାନ ବିଲେଇ ଆସିଛି ମରିନା କ୍ରୁଜରେ, ବର୍ତ୍ତମାନ ଯିବ। ଏଇଟା ହେଉଛି ମରିନା କ୍ରୁଜକୁ ଯିବାର ଏରିଆ, ମରିନା ୱଟ୍ କୁହନ୍ତି ଏଟାକୁ। ଦୁବାଇ ମରିନା ବିଚ୍ ପୁରା ଚମକୁଛି ସବୁ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହଁ, ଆଉ ଗୋଟେ ତମର ମୋର ଗୋଟେ ଭିଡ଼ିଓ ବନେଇବି।
ଆଉ ଏଇଟା କ'ଣ ବନା ହଉଛି?
ଆ ଭିତରକୁ ଆମେ ଏଇନା ଯିବୁ ଖାଇବା ପାଇଁ, ରାତ୍ର ଭୋଜନ ଏଇ ୟାର ଭିତରେ ଅଛି, ବୋଟ୍ ଭିତରେ। ବୋଟ୍ ନା କ'ଣ କୁହନ୍ତି ଆକୁ?
ୟାଚ୍।
ହଁ, ତା ଭିତରେ ଆମର ଡିନର ଅଛି। ଆମେ ଏଇନା ଯିବୁ। ସେ ଡିନରରେ କ'ଣ କେମିତି କ'ଣ କରିବୁ, ସେଠି ଗଲେ ଦେଖିବୁ।
ଏ ରିଚା ଏଇଠି।
ରିଚାକୁ ଏଇଟା ପିନ୍ଧେଇଥିଲି, କାଢ଼ିକି ମୁଁ ଦେଇଦେଇଛି।
ସେଇଟା ତୋର।
ତ ଆମେ ଆସିଛୁ ଏଠି, ବୋଟ୍ରେ ଡିନର କରିବୁ ବସିକିନା। ଏଟା ରାତି ହେଇଗଲାଣି, ଏଠିକି ଆସିଛୁ। ଦିନରେ ୱାଟର ପାର୍କ, ଏବେ ଡିନର ନା।
ବର୍ତ୍ତମାନ ଚାଲିଲୁ ୟାଚକୁ। ବିଲେଇ ପୁରା ଡରି ଡରିକି ଛାନିଆ ହେଇକି ଆସୁଛି। ଏମିତି ଡରନି ବେ।
ଆସିବି ଯଦି ସିଙ୍ଗି ତଣ୍ଟିଆ ଲାଗିଲା ଭଳିଆ ଲାଗୁଛି।
ଆଜି ସିଙ୍ଗି ବୁଡ଼ା ଖାଇଛି, ସିଙ୍ଗି ତଣ୍ଟିଆ ଭଳିଆ ତାକୁ ଲାଗୁଛି।
ପଛରୁ ତଣ୍ଟିଆ ଭଳିଆ ଲାଗେନି, ସେଇଭଳିଆ ଲାଗୁଛି। ଆ ଭିତରକୁ ଆମେ ଏଇନା ଯିବୁ। ତ ଏଇଟା ଆମେ ଏଇ ଭିତରକୁ, ବୋଟ୍ ଭିତରକୁ ଯିବୁ ଖାଇବା ପାଇଁ। ଆଉ ରିଚା ତା ବାବା ସାଙ୍ଗରେ ମିଶିକିନା କ'ଣ କରୁଛି। ଆର ଭିତରକୁ ଯିବୁ ଖାଇବାକୁ ଆମେ? ହଁ।
ୟେସ୍।
ହଉ।
ଏଇ ଜାଗାରେ ଆମେ ଛିଡ଼ା ହେଇକିନା ଭିଡ଼ିଓ ବନାଉଥିଲି, ଏତେ ସୁନ୍ଦର ଲାଗୁଥିଲା ନା। ଭିଡ଼ିଓରେ ତ ଆପଣମାନେ ଦେଖୁଥିବେ, ଯେତିକି ଜାଣି ମାନେ ଜଣାପଡ଼ୁନି, ସେଇଠି ଗଲେ ପୁରା ଏତେ ସୁନ୍ଦର ଲାଗୁଥିଲା ନା ରିଚା?
ବହୁତ ପୁରା ଲାଇଟ୍ ଲାଇଟ୍, ପୁରା ଦିୱାଲି ଫିଲ୍ ଆସୁଥିଲା।
ଦିୱାଲି ଦିୱାଲି ପୁରା ଲାଗୁଥିଲା ସେଠି। ବଢ଼ିଆ ଜାଗାଟା କିନ୍ତୁ ଦୁବାଇ, ଥରେ ନିଶ୍ଚୟ ଯିବା କଥା ଦୁବାଇ ବୁଲିବା ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇଲି ଭିଡ଼ିଓରେ ଏବେ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହୁଛି, ଆସ ତାହେଲେ ତା ଭିତରକୁ ଯିବା, ଦେଖିବା କ'ଣ କ'ଣ ଖାଇବା ମିଳୁଛି। ମୁଁ ବହୁତ ଏକ୍ସାଇଟେଡମେଣ୍ଟ, କ'ଣ
ଏକ୍ସାଇଟେଡମେଣ୍ଟ କହୁଛି।
ଏକ୍ସାଇଟେଡ୍ ଅଛି କି ମୁଁ କ'ଣ ସେଠି ଖାଇବି, ଭଲ ଭଲ ଖାଇବା। ଆଉ ତା ଭିତରକୁ ଆମେ ଏଇନା ଏଣ୍ଟ୍ରି କରୁଛୁ। ଚାଲ, ମୁଁ ପିଇଦେବି, ଚାଲ।
ଫଟୋ ନେବା ଗୋଟେ, ଫଟୋ ଗୋଟେ ନେବା, ନେବୁ?
ରିଚାକୁ ଗୋଟେ ପିଇବା ପାଇଁ ଆଣିକିନା ଦେଲେ, ସିଏ ଗଲା ସେଇଟାକୁ ପିଉଛି ଗଲା ପୁରା ଲାଗିକିନା। ଆମେ ଦେଖିକି ସେଇଆ ବାପା ମା 2 ଜଣ ହସୁଥିଲୁ।
ତା ଭିତରକୁ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଗଲି। ସିଏ ତ ଆଗରୁ ଯାଇଥିଲେ ଦୁବାଇ, ଏଗୁଡ଼ା ସବୁ ଦେଖିଦେଇଥିଲେ। ତ ମୋତେ ସେଇଥିପାଇଁ ନେଇକି ଗଲେ, କହିଲେ ତୁ ବି ଚାଲ, ସେଗୁଡ଼ାକ ମୁଁ ଦେଖିକି ଆସିଛି, ତୋତେ ଦେଖେଇବି। ଆଉ କେତେ ସୁନ୍ଦର ଲାଗୁଥିଲା। ତା ଭିତରେ ସମସ୍ତେ ବସିଥିଲେ, ବହୁତ ସାରା ଲୋକ ଥିଲେ। କେତେ ଲୋକ ବସିଛନ୍ତି ଦେଖନ୍ତୁ ବୋଟ୍ ଭିତରେ, ସମସ୍ତେ ବସିଥିଲେ। ସମସ୍ତଙ୍କ ପାଇଁ ଡିନରର ଆରେଞ୍ଜମେଣ୍ଟ ସେଇଠି ହେଇଥିଲା, ଆରେଞ୍ଜମେଣ୍ଟ ସରି। ତ ସେଠି ଆମେ ବସିଛୁ। ଆଉ ଏଠି ବସିକିନି ମୁଁ ଟିକେ ବନେଇ ଦେଉଛି ରିଚାକୁ, ତାଙ୍କୁ ଦେଖେଇକିନା ସେ କ'ଣ ସେଇଟା କ'ଣ ଗୋଟେ ଡ୍ରିଙ୍କସ୍ ତାଙ୍କର ଗୋଟେ ଛୋଟଟେ କପ୍ରେ ଗୋଟେ ଦେଇଛନ୍ତି, ତାକୁ ଆମେ ପିଉଥିଲୁ ବସିକି। ଆଉ ଏଠି ସବୁ ସଜା ହେଇକି ରହିଛି ଖାଇବା। ତ ମୋତେ ତ ଭୋକ ଲାଗୁଥିଲା, ଦିନରେ ବୁଡ଼ି ବୁଡ଼ି ପାଣି ଭିତରେ ଆସିଛୁ ପୁରା ଥକିକିନା। ତାପରେ ଟିକେ ରେଷ୍ଟ ନେଇକିନା ଅବଶ୍ୟ ରୁମ୍ରେ ଆମେ ଆସିଲୁ ରାତିରେ ଏଠିକି। ତ ତା ଭିତରେ ଆମେ ଭୋକ ଲାଗୁଥିଲା, ତ ଡିନର୍ କରିବା ପାଇଁ ବସିଗଲୁ ଆଗ ଖାଇବା ପାଇଁ। ଇଏ ମୋତେ ଦେଖାଉଛି, କହୁଛନ୍ତି କ'ଣ ଆଣିଛୁ ସବୁ, ମୁଁ ଟିକେ ଦେଖେ। ସବୁ ଯାହା ଯାହା ଥିଲା ସେଇଆ ହିଁ ଆଣିଥିଲି। ଆଉ ବହୁତ ମଜା ଲାଗୁଥିଲା। ମୋତେ ପଚାରୁଛନ୍ତି ଏଇଟା ଆଣିଲୁନି, ସେଇଟା ଆଣିଲୁନି। ମୁଁ ସେଠୁ ଅନେଇକି ତାଙ୍କୁ କଥା ହେଉଥିଲି। ଏଠି ଭିଡ଼ିଓ ବନୁଥିଲା। ବୋଟ୍ ମାନେ ଏତେବେଳକୁ ଚାଲିଲାଣି, କ୍ରୁଜ୍ କୁହନ୍ତି ସେଟାକୁ, ମୁଁ ଖାଲି ବୋଟ୍ କହୁଛି, ମୋ ପାଟିରେ ପଶୁନି।
ୟାଚ୍ କୁହନ୍ତି।
ୟାଚ୍, ହଁ, ସେ ୟାଚ୍ ଯାହା ବି ହଉ, ସେଇଟା ବୋଟ୍ ମୁଁ କହୁଛି ହେଲା। ତ ବୋଟ୍ ଭିତରେ ବସିକିନା ତା ଭିତରେ ପାଣି ଭିତରେ ସେ ବୁଲିଲା, 2.5 ଘଣ୍ଟା ବୁଲିଲା। ତମେ ପୁରା ଡିନର୍ ସେଠି ହେଲା। ତାପରେ ଆଗକୁ ଦେଖିବେ ପୁରା ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଗୋଟେ ହେବ, ଆଉ ସେଥିରେ ମୁଁ ବି ଡ୍ୟାନ୍ସ କରିଛି, ଆପଣମାନେ ସବୁ ଦେଖିବେ ଆଗକୁ। ତ ଲାଷ୍ଟ ଯାଏଁ ନିଶ୍ଚୟ ବ୍ଲଗ୍କୁ ଦେଖିବେ।
ତ ମୁଁ ବସିକିନା ସେଇଟା ଯେଉଁ ଆକ୍ୱାରିୟମ୍, ଆମେ ଆକ୍ୱାରିୟମ୍ କହୁଛି, ଯେଉଁ ବୋଟ୍, ଯେଉଁ ଆମେ ୱାଟର୍ ପାର୍କ ଯାଇଥିଲୁ, ସେ ଯେଉଁ ଦେଇଥିଲେ ହାତରେ ବାନ୍ଧିବା ପାଇଁ, ସେଇଟା ମୁଁ ଗଲା ବାନ୍ଧିଛି, ଆଉ ମୋ ମନେ ନାହିଁ, ହାତ ଚୁଡ଼ି ଭିତରେ ପଶିକି ରହିଯାଇଛି। ତ ସେଇଟା ମୋତେ ଚିଡ଼ଉଛନ୍ତି ସିଏ।
ତ ଆମେ ବୋଟ୍ ଭିତରେ ଯେଉଁ ବସିକି ବୁଲୁଥିଲେ, ଗୋଟେ ଜାଗାରେ ଆସିକି ଦେଖନ୍ତୁ ପହଞ୍ଚିଗଲୁ। ଏଠି ଗୋଟେ ମାର୍କେଟ ପୁରା ଲାଗିଛି, ତାରି ଭିତରେ ବସିକି ସୁଟିଂ କରୁଛୁ। ଏଟାକୁ ଆମେ ଭିଡ଼ିଓଟା ଦେଖାଉଛୁ କି ଆପଣମାନଙ୍କୁ ଦେଖାଇବା ପାଇଁ ଏଗୁଡ଼ା ସବୁ ବନେଇଥିଲି, ବ୍ଲଗ୍ ବନେଇଥିଲି କି ମୁଁ କହିଲି ମୁଁ ବି ଦେଖେଇବି ମୋର ସବୁ ମୋର ସବସ୍କ୍ରାଇବରମାନଙ୍କୁ, ମାନେ ମୋ ଫ୍ୟାମିଲି ମେମ୍ବରକୁ। ତ ସେଥିପାଇଁ ଆକ୍ଚୁଆଲି ମୁଁ ଏ ବ୍ଲଗ୍ ବନେଇଥିଲି, ନହେଲେ ମୁଁ ବ୍ଲଗ୍ ବନେଇବାକୁ ମାନେ ଥକା ଥକା ଲାଗୁଥିଲା, ବ୍ଲଗ୍ ବନେଇବାକୁ ଇଚ୍ଛା ନଥିଲା। କିନ୍ତୁ ପୁଣି ବି ଆପଣମାନଙ୍କ କଥା ମନେ ପଡ଼ୁଥିଲା କି ଆପଣମାନଙ୍କୁ ଦେଖେଇବି କି ମୁଁ ଦୁବାଇ ବୁଲିଛି, ଆପଣମାନେ ବି ଦେଖିନେବେ କେମିତିଆ ଜାଗା କ'ଣ ଭିଡ଼ିଓ ମାଧ୍ୟମରେ। ଆମେ ଏଠି ମା ଝିଅ ବ୍ଲୁ ବ୍ଲୁ ହେଇଯାଇଛୁ, କାରଣ ସେଠି ବ୍ଲୁ କଲର୍ ଲାଇଟ୍ ଥିଲା, ତ ଆମେ ସେଇଥିପାଇଁ ବ୍ଲୁ ବ୍ଲୁ ଦେଖାଯାଉଛୁ। ଏଠି ଡ୍ୟାନ୍ସ ଆରମ୍ଭ ହେଲା। ଏଠି ସବୁ ମାନେ ଯିଏ ବି ଯିବେ ଏଇଟା ଦେଖିପାରିବେ। ସେଇଠି ଡ୍ୟାନ୍ସଟା ତାଙ୍କର ସେଇଟା କମ୍ପଲସରି। ସେ ବୋଟ୍ ଭିତରେ ଡ୍ୟାନ୍ସ ହେବା ମାନେ ହେବ। ଆଉ ଆପଣମାନଙ୍କୁ ସେମାନେ କହିବେ ବି, କିଏ ଡ୍ୟାନ୍ସ କରିବାକୁ ଆସିବାକୁ ଚାହୁଁଛନ୍ତି ଆସନ୍ତୁ। ତ ଯିଏ ଯାଇ ଲାଜ କରିବେନି ସିଏ ଯିବେ, ଯିଏ ଲାଜ କରିବେ ସେମାନେ ଯିବେନି। ଆଉ ମୋତେ ଟିକେ ଟିକେ ଲାଜ ଲାଗୁଥିଲା, କିନ୍ତୁ ମୁଁ ଯାଇଛି, ଆପଣମାନେ ଦେଖିବେ ଆଗକୁ। ତାପରେ ମୁଁ ଉଠିକିନା ଗଲି। ସେମାନେ ସେମିତି ତଳେ ପକାଇ ଦିଅନ୍ତି ସେ ଯେଉଁ ଲାଇଟ୍ ବାଲା ଡ୍ରେସ୍ଟାକୁ, ଯେଉଁମାନେ ଚାହିଁବେ ସେମାନେ ଯିବେ। ମୁଁ ଠିଆ ହେଇକି ଗଲି, ସେଇଠୁ ମୋତେ ପିନ୍ଧେଇକିନା କହିଲେ। ତାପରେ ମୁଁ ଏଠି ବୁଲିଲି, ଡ୍ୟାନ୍ସ ତ ନୁହେଁ, ଗିରିଗିରି ଗିରିଗିରି ହେଇ ଖାଲି ବୁଲିବାର ଅଛି। ମୁଣ୍ଡ ତାପରେ ବୁଲେଇ ଦେଲା। ତାପରେ ଆସିକି ବସିକି ଚେୟାରରେ ପୁଣି ତାଙ୍କ ଡ୍ୟାନ୍ସ ଦେଖିଲି। ଆଉ ଏଠି ଆମେ ସେ ବୋଟ୍ ଭିତରେ ବୁଲି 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 କେତେ ବାଟରେ ଆସିକି ଆମେ ପହଞ୍ଚିଗଲୁଣି। ପୁରା ଗୋଟେ ରାଉଣ୍ଡ, ସେ ପୁରା ବୁଲେଇକିନା ପୁରା ନେଇକି ଆସିଲେ ଆମକୁ, ନେଇକି ଆସିଲା ସେ ବୋଟ୍ଟା। ତା ଭିତରେ ସବୁ ଖାଇବା ପିଇବା, ଡ୍ୟାନ୍ସ ସବୁ ଦେଖା ଦେଖି କରିକି ପୁରା ବୁଲୁଛି ସେଇଟା, ଧୀରେ ଧୀରେ କରିକିନା ପୁରା ବୁଲୁଛି। ଇଏ ଏଠି ମୋତେ କହୁଛନ୍ତି କି ତୁ ଡ୍ୟାନ୍ସ କର ସମସ୍ତଙ୍କ ସାମ୍ନାରେ। ତାଙ୍କର ଯେଉଁ ଗୀତ ବାଜିଛି ସେଇ ଗୀତରେ। ମୋତେ ସେଠୁ ଠିକ୍ ଉଠିଲା ବେଳକୁ ସେ ମ୍ୟୁଜିକ୍ ବନ୍ଦ ହେଇଗଲା। ମୁଁ କହିଲି, ମ୍ୟୁଜିକ୍ ତ ନାହିଁ, ଡ୍ୟାନ୍ସ କ'ଣ କରିବି? ମୋତେ ଜବରଦସ୍ତି ଡ୍ୟାନ୍ସ କର।
ନାଚିବ ସମସ୍ତଙ୍କ ଆଗରେ ବିଲେଇ ନାଚିବ।
ତାଙ୍କ ଖୁସି ପାଇଁ ଟିକେ ଡ୍ୟାନ୍ସ କଲି ଆଉ କ'ଣ କରିବା।
ହବି ବି ଡ୍ୟାନ୍ସ।
ନେଇକି ଏତେ ବାଟ ଯେହେତୁ ଯାଇଛନ୍ତି, ଦେଖନ୍ତୁ, ମୁଁ ମନା କରୁଛି ମୁଁ ଡ୍ୟାନ୍ସ କରିବିନି, ମୋତେ ଲାଜ ଲାଗୁଛି। ତ ସେଠୁ ଲୁଚି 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 ଲୁଚିକି ବୁଲୁଛି କି ଡ୍ୟାନ୍ସ କରିବିନି, କିନ୍ତୁ ସିଏ ମୋ ପଛରେ ପଡ଼ିଛନ୍ତି, ତୁ ଡ୍ୟାନ୍ସ କରିବୁ ମାନେ କରିବୁ, ତୋ ଲାଜ ଛଡ଼େଇବି ମୁଁ। ସମସ୍ତ ମାନେ ଲାଜଟା ଭଲ ନୁହେଁ ନା ବେଶୀ, ମାନେ ଲାଜଟା ଭଲ, ପୁଣି କେଉଁ ଜାଗାରେ ନିଜ ପାଇଁ ବି ନିଜେ ଏନ୍ଜୟ କରିପାରିବନି ଯଦି ବେଶୀ ଲାଜ କରିବ। ତ ସେଥିପାଇଁ କହିଲେ କି ନା, ତୁ ଏଇଟା କର, ମୁଁ ଟିକେ ଦେଖିବି, ମୋ ପାଇଁ ତ ନାଚ। ସେଠୁ ଟିକେ ଡ୍ୟାନ୍ସ କରିଛି, ତ ଦେଖନ୍ତୁ। ସିଏ ଯେତିକି ସମୟ ହେଲାଣି ସେ ଲୋକଟା ବୁଲିଲା ବୁଲିଲା, ତାକୁ ବୁଲଉଛି, ତାକୁ ଦେଖି ଦେଖି ମୋ ମୁଣ୍ଡଟା ପୁରା ଘିରିଘିରି ହେଇକି ବୁଲଉଛି। ତା ସେଇଟା ଯେମିତି ବୁଲୁଛି, ମୋ ମୁଣ୍ଡଟା ସେଇଭଳିଆ ବୁଲଉଥିଲା ବସିକି ସେଠି। ରିଚା, ତୋର ବୁଲଉଥିଲା?
ପୁରା।
ବୁଲଉଥିଲା ନା? ତାକୁ ଦେଖି ଦେଖିକି ମୁଣ୍ଡଟା ପୁରା ବୁଲେଇ ଯାଉଥିଲା। ସେ ମୁଣ୍ଡ ବୁଲେଇବାରେ ବି ଆମକୁ ବହୁତ ବହୁତ ମଜା ଲାଗୁଥିଲା। ମାନେ ଭାବନ୍ତୁ, ସେ ଯେଉଁ ଲୋକଟା ବୁଲୁଥିଲା, ତାକୁ ଦେଖିକି ମୋତେ ଦୟା ଆସୁଥିଲା। କେତେ ସମୟ ସେ ଲୋକଟା ବୁଲିଲା, ତାଙ୍କର କେତେ ଅଭ୍ୟାସ ଅଛି। ମାନେ ଆମେ ସେମିତି ବୁଲିଲେ ବୋଲେ କଚାଡ଼ି ହେଇକିନା ପଡ଼ିବୁ। ସେ ଯେତେ ସ୍ପିଡ଼ରେ ବୁଲୁଥିଲା, ବହୁତ ସ୍ପିଡ଼। ପାଣିକୁ ନିଅନି ଫୋନ୍। ଏଠି ଥଣ୍ଡା ଲାଗୁଛି, ଶୀତ ଲାଗୁଛି ଏଠି।
ରିଚା।
ରିଚା, ଏଠି ଶୀତ ଲାଗୁଛି ନା? ପିନ୍ଧିଦିଏ। ମୋ ପର୍ସଟା ଶୀତ ଲାଗୁଛି। ଚାଲ, ଚାଲ। ତ ଆଉ ଗୋଟେ ବୋଟ୍ ଯାଉଛି, ତ ଆମେ ଟିକେ ସୁଟିଂ କରିଦେଲୁ, କାହିଁକିନା ଆମ ନିଜ ବୋଟ୍କୁ ତ ଆମେ ସୁଟିଂ କରିପାରିବୁନି ନା। ତ ଆଉ ଗୋଟେ ବୋଟ୍କୁ ଆପଣମାନଙ୍କୁ ଦେଖେଇଦେଲୁ କି ଏଇଭଳିଆ ବୋଟ୍ରେ ଆମେ ବସିଥିଲୁ ଆଉ ସେ ବୋଟ୍ଟା ବୁଲୁଥିଲା। ତ ଆମର ଏବେ ସରିଲା, ଆମେ ଏବେ ଯାଉଛୁ ଆମ ହୋଟେଲକୁ। ତ ଆପଣମାନେ ବାଟରେ ବି ଦେଖିବେ, ସେ ଦୁବାଇର ଗୋଟେ କ'ଣ ସେଟାକୁ କୁହନ୍ତି, ମ୍ୟୁଜିୟମଟା, ସେଇଟା ବି ଦେଖିବେ। ଏଇଟାକୁ ଇଏ ଟିକେ ସୁଟିଂ କରିଦେଉଥିଲେ କି ଆପଣମାନଙ୍କୁ ଦେଖିବା ପାଇଁ। କେତେ ସୁନ୍ଦର ଲାଗୁଛି ବିଲ୍ଡିଂ ଗୁଡ଼ାକ, ଯେମିତି ଲାଗୁଛି ପୁରା ଲାଇଟ୍ ଲାଇଟ୍ ଲାଇଟ୍, ଚାରିଆଡ଼େ ଖାଲି ଲାଇଟ୍ ନା ରିଚା? ରିଚା ଦେଖିକି ପୁରା ଖୁସି। ଯାହା ହଉ, ବହୁତ ବଢ଼ିଆ ଲାଗିଲା ଦୁବାଇଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ, ସରି କହୁଛି, ଇଣ୍ଡିଆ ବାହାରକୁ ଗଲି।
ଫାର୍ଷ୍ଟ ଟାଇମ୍ ଦୁବାଇ ଗଲି ତ ଭଲ ଲାଗିଲା ବହୁତ ମୋତେ। ତ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ନିଶ୍ଚୟ ଯାଆନ୍ତୁ ଦୁବାଇ, ଥରେ ବୁଲିକି ଆସନ୍ତୁ ଆଉ ବହୁତ ମଜା ଆସିବ, ବହୁତ ବହୁତ। ତ ଆଗକୁ ଦେଖିବେ ସେ ମ୍ୟୁଜିୟମଟା କୁଆଡ଼େ ଗଲା? ସେ ମ୍ୟୁଜିୟମ୍ ଏତେ ସମୟ ହେଲାଣି, ଖାଲି ରାସ୍ତା ହିଁ ରାସ୍ତା ଯାଉଛି, ମ୍ୟୁଜିୟମଟା କୁଆଡ଼େ ଗଲା? ହେଇ ଆସିଲା, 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 ଦେଖ। ସେଇଟାକୁ ବି ଆମେ, ଏଇଟା ଆକ୍ଚୁଆଲି ଗୋଟେ ମ୍ୟୁଜିୟମ୍, ମୁଁ ଭାବୁଛି ଗୋଟେ ଏମିତି ଷ୍ଟାଇଲରେ ସେମାନେ କରିଛନ୍ତି, ମୁଁ ଜାଣିନି। ସେ ତା ଭିତରେ ବି ତୁମେ ଯାଇକିନା ବୁଲାବୁଲି କରିପାରିବ। ଆଉ ଆମେ ଯାଇପାରିଲୁନି, ନେକ୍ସଟ ଟାଇମ୍ ଗଲେ ଆ ଭିତରକୁ ମୋର ଯିବାକୁ ବହୁତ ଇଚ୍ଛା ଅଛି। କ'ଣ ଅଛି ଆ ଭିତରେ ଦେଖିବା ପାଇଁ ଇଚ୍ଛା ଅଛି ମୋତେ ବହୁତ। ଗୋଲିଆ ଗୋଟେ ଘର, ତା ଭିତରକୁ ଯିବାକୁ ଇଚ୍ଛା ଅଛି।